ଉତ୍ତେଜନା କାହିଁକି? ଗୋଟେ ନାରୀ ହେଇକି ଏତେ ଉଦ୍ଧତ କଣ ପାଇଁ? ନାରୀ ସବୁବେଳେ ଆମେ ସଂଯତରେ ରହିବା।
ଥାଉ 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 ଥାଉ, ଆଉ ସତୀ ସାବିତ୍ରୀ ଦେଖିବା କିଛି ଦରକାର ନାହିଁ। ତମର ଅସଲ ଚେହେରା ପୁରା ପଦାକୁ ଆସିଗଲାଣି। ଇଏ ଏବେ ଭାଷଣ ମାରିଛି କ'ଣ, ନାରୀ ସଂଯତରେ ରହିବା ଦରକାର। ଖାସ କରି ସେ ଯେଉଁ ଭରତପୁର କେସ୍ରେ 5 ଜଣ ପୋଲିସ ଅଫିସର ଯେଉଁ ସସ୍ପେଣ୍ଡ ହେଇଛନ୍ତି କରପ୍ଟେଡ୍ ବାଲା, ତାଙ୍କୁ ସପୋର୍ଟ କରି ସେ ପୀଡ଼ିତାକୁ ଦାୟୀ କରୁଥିଲା। କ'ଣ କହୁଥିଲା? ସେ ଗୋଟେ ଖରାପ ଝିଅ, ସର୍ଟ ପ୍ୟାଣ୍ଟ ପିନ୍ଧିକି ରାତି ଅଧେ ବାହାରେ ବୁଲୁଛି, ବାହାର ଯାଇକି ମଦ ପିଇକି ଡ୍ୟାନ୍ସ କରୁଛି। ଯେତେବେଳେ ୟାଙ୍କର ଅସଲ ଚେହେରା ପଦାକୁ ଆସିଛି, ସିଏ କ'ଣ କହୁଥିଲା? ନାରୀ ସଂଯତରେ ରହିବା ଦରକାର।
ନାରୀ ସବୁବେଳେ ଆମେ ସଂଯତରେ ରହିବା।
ସିଏ ଝିଅ ତ ଜଣେ ନାରୀ ନଥିଲେ, ସେ ଜଣେ ବିବାହିତା ନୁହଁ। ଇଏ ଜଣେ ବିବାହିତା ନାରୀ, ଗୋଟେ ଘରର ବୋହୂ, ତାପରେ ବି ମଦ ପିଇକି ବାହାରେ ଡ୍ୟାନ୍ସ କରୁଥିଲେ, ଛୋଟ ମୋଟ ଡ୍ରେସ୍ ପିନ୍ଧିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଥେଇ ଥେଇ ହେଉଥିଲେ, ଯେଉଁଟାର ଭିଡ଼ିଓ ଫୁଟେଜ୍ ଆଉ ଫଟୋ ମୁଁ କିଛି ଦେଖେଇ ପାରୁନି, କାହିଁକିନା ଆକୁ ଭାରି ବାଧି ଯାଉଛି। ଇଏ କହିବା କଥା କି ମୋତେ ବଦନାମ କରୁଛ, ଭାଇରାଲ କରିଦେଉଛ। ତ ସେସବୁ କ୍ଲିପ୍ ମୁଁ ଦେଖିବାକୁ ଚାହୁଁନି, ତମମାନେ ବୁଝିଯାଅ। ଯେତେବେଳେ ଏସବୁ ନେଇକି ରୋଷ୍ଟର ମାନେ ରୋଷ୍ଟ କରି ଆରମ୍ଭ କରିଦେଲେ, ଇଏ ବର୍ତ୍ତମାନ ରୋଷ୍ଟରମାନଙ୍କୁ ଧମକ ଦେବା ଷ୍ଟାର୍ଟ କରିଦେଇଛି।
ଆଉ ଯେତେବେଳେ ତୋ ନାଁରେ କେସ୍ କରିବି, ସେତେବେଳେ ତୁ ଜାଣିବୁ।
ଓହୋ, ଓଡ଼ିଶାର ଆଇନ କାନୁନ ତ ସବୁ ତମ ହିସାବରେ ଚାଲିଛି ନା? ଓଡ଼ିଶାର ସବୁ ପୋଲିସ ମାନଙ୍କୁ କ'ଣ ଦଲାରି ଆଉ ନାଳୁଆ ବୋଲି ଭାବୁଛ ନା କ'ଣ? ତମେ ଏମିତି ମନ ଇଚ୍ଛା ଯାହା ନାହିଁ ତା କରିବ, ତମକୁ କେହି କିଛି କହିଲେ ତମେ କହିବ କ'ଣ ନା ତମ ନାଁରେ ମୁଁ କେସ୍ କରିଦେବି, ଆକ୍ସନ୍ ନେବି। ତମ ହିସାବରେ ତ ଆଇନ କାନୁନ ଚାଲିଛି ନା, ଯେହେତୁ ନାରୀ।
ओ चौथी फेल मैडम, ये कैसा सनसनी चू।
16-17 ବର୍ଷର ଝିଅର ଯୋଉ ଭିଡିଓ ଗୁଡାକୁ ମୋର ଆଣିକି ଆପଣ ରୋଷ୍ଟିଂ ରେ ପକଉଛନ୍ତି, ଆଉ ଏବେକାର ଲୁକ୍ ଆପଣ ମାନେ ଜାଣିପାରୁଥିବେ।
ଏ ଭାଇରେ, ଆରେ ମାଉସୀ, ତମେ ମୂର୍ଖ ବୋଲି କ'ଣ ଓଡ଼ିଶାବାସୀ ମୂର୍ଖ ଭାବୁଛ? ତମେ କ'ଣ ଭାବୁଛ, ଓଡ଼ିଶାବାସୀଙ୍କ ଆଖିରେ କ'ଣ କଣ୍ଟା ବାଡ଼ ମରା ହେଇଛି? ତମ 16-17 ବର୍ଷର ଭିଡ଼ିଓ କହୁଛି ବା, ତମକୁ ଯେଉଁ ବାଧି ଯାଉଛି ବୋଲି ମୁଁ ସେତିକି ମଣିଷ ପଣିଆ ହିସାବରେ ତମର ସେ ଭିଡ଼ିଓ କ୍ଲିପ୍ ଆଉ ସେ ଫଟୋ ମୁଁ କିଛି ଶୋ କରୁନି ମୋ ଭିଡ଼ିଓରେ। ତମେ 16-17 ବର୍ଷ, ତମେ ଏତେ ମିଛ କଥା କହୁଛ, ତମ ଆଖି ଫୁଟି ଯାଉନି? ଏ ଯେଉଁ ବାହାର ଯେଉଁ ଡ୍ୟାନ୍ସ କରିଥିଲ ନିଜ ହଜବେଣ୍ଡ ପିଲା ଛୁଆ ଯାଇ ନେଇକି, ସେଇଟା କ'ଣ 16-17 ବର୍ଷର? ଆଉ ଯେଉଁ ସର୍ଟ ପ୍ୟାଣ୍ଟ ପିନ୍ଧିକି ହାତରେ ଶଙ୍ଖା ଚୁଡ଼ି ଲଗେଇକି ସିନ୍ଦୁର ଲଗେଇକି ଯେଉଁ ଡ୍ୟାନ୍ସ ସବୁ କରୁଥିଲ, ସେଇଟା 16-17 ବୟସର? ତମେ ଏଠି କାହିଁକି ଓଡ଼ିଶା ଲୋକଙ୍କୁ ବୋକା ବନାଉଛ? ଓଡ଼ିଶା ଲୋକ ସ୍ମାର୍ଟ ହେଇଗଲାଣି, ଆଉ ସେ ବୋକା ନାହାନ୍ତି।
जनता को आप मूर्ख समझना बंद कर दीजिए।
ଏବେର ଭିଡିଓକୁ ତଦାରଖ ନ କରି ମୋ ବିଫୋର ମ୍ୟାରେଜ ର ଭିଡିଓକୁ ଆପଣ ମାନେ ତଦାରଖ କରିକି କୋଉଠୁ ପାଉଛନ୍ତି?
ଗାଲୁଆମିରେ ଗୋଟେ ସୀମା ଥାଏ। ଦେଖୁନା, ଜଳନ୍ତା ଉଦାହରଣ ଇଏ। ନା, ଆମେ ତ ସବୁ ମୂର୍ଖ ନା, ଓଡ଼ିଶାବାସୀ ସବୁ ମୂର୍ଖ, ସେ ଜାଣିପାରିବେନି ଗୋଟେ ଭିଡ଼ିଓରେ କେଉଁ ଝିଅ ମ୍ୟାରେଜ୍ କରିଛି କି ନାହିଁ। ନା, ତମେ କ'ଣ ମ୍ୟାରେଜ୍ ପୂର୍ବରୁ ଶଙ୍ଖା ସିନ୍ଦୁର ପିନ୍ଧିଥିଲ? ନା, ତମେ ମ୍ୟାରେଜ୍ ପୂର୍ବରୁ ଶଙ୍ଖା ସିନ୍ଦୁର ପିନ୍ଧିଥିଲ, ମ୍ୟାରେଜ୍ ପୂର୍ବରୁ ତମର ଛୁଆ ବି ହେଇଗଲା ନାହିଁ। ଆଉ ଯଦି ଏତେ କଥା କହୁଛ, ତାହେଲେ ସେ ଫଟୋ ଭିଡ଼ିଓ ଗୁଡ଼ା ଡିଲିଟ୍ କାହିଁ କଲ ପ୍ରୋଫାଇଲ୍? ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଛୁଆକୁ ଧରିକି ଥେତେ ହେଉଥିଲା, ହାତରେ ମେଞ୍ଚାଟିଏ ଶଙ୍ଖା ସିନ୍ଦୁର ମାନେ ଲଗେଇକି ମୁଣ୍ଡରେ, ତ ସେଗୁଡ଼ା ସବୁ ଡିଲିଟ୍ କାହିଁ କରୁଥିଲ? ତାହେଲେ କ'ଣ ଡର ଲାଗୁଥିଲା? ମାନେ ଗାଲୁଆମିରେ ଗୋଟେ ସୀମା ଥାଏ। ଏଭଳିଆ ଗାଲୁଆମି, ଇଏ ପୁଣି ନିଜକୁ ଗୋଟେ ନାରୀ ନେତ୍ରୀ କହୁଛନ୍ତି।
ମୋ ଚରିତ୍ର ସଂହାର କରିବାକୁ ତୁମକୁ କେହି ବି ଅଧିକାର ଦେଇନାହାନ୍ତି।
ଠିକ କଥା କହିଛ ମାଉସୀ, କାହାର ଚରିତ୍ର ସଂହାର କରିବାର ଅଧିକାର କାହାରି ବି ନାହିଁ। ଏ କଥାରେ ମୁଁ ବି ଏଗ୍ରି ଅଛି ତମ ସାଙ୍ଗରେ। କିନ୍ତୁ ତମେ ଯେଉଁ ସେ ପୀଡ଼ିତାର ଚରିତ୍ର ସଂହାର କରୁଥିଲ, ମନ ଇଚ୍ଛା କଥାବାର୍ତ୍ତା କରୁଥିଲ, ମନ ଇଚ୍ଛା ବ୍ଲେମ୍ ଲଗାଉଥିଲ, ସେଇଟା କେତେ ଦୂର ଠିକ୍?
ଏଠି ଦେଖିପାରୁଥିବେ କି ସେ ଝିଅର ଉଲଗ୍ନ ବ୍ୟବସ୍ଥା, ବାରରେ ମଦପାନୀୟ କରି ନାଚିକି ପୁଣି ଓଡ଼ିଶା ପୋଲିସକୁ ଆସି ଆଗ୍ରେସିଭ ପଣିଆ ଦେଖୁଛି। ଆପଣ ରାସ୍ତାରେ ହଟ୍ ପ୍ୟାଣ୍ଟ ଆଉ ଏସବୁ ଡ୍ରେସ୍ ପିନ୍ଧି ଆପଣ ଆପଣଙ୍କ ଦବଙ୍ଗଗିରି ଦେଖେଇବେ ବୟଫ୍ରେଣ୍ଡ ସହିତ ମିଶିକି।
ଖାଲି ସେତିକି ନୁହଁ, ସେ ଯେଉଁ ପୀଡ଼ିତା ଜଣକ, ସେ ଆମ ଓଡ଼ିଶାର ଝିଅ ହିଁ। ସେ ବାହାରେ ଯେହେତୁ ତାଙ୍କ ବାପା ଜବ୍ କରୁଥିଲେ, ତ ସେ ବାହାରେ ରହୁଥିଲେ। ଇଏ ତାଙ୍କୁ ଆଉଟସାଇଡର କହିକି ଇନସଲ୍ଟ କରୁଥିଲା। ଏଠି ପୁଣି କହୁଛି କ'ଣ ନା ମୋର ଚରିତ୍ର ସଂହାର କହୁଛି।
ଗୋଟେ ବାହାର ଝିଅ ଆସିକି ଆମ ଓଡ଼ିଶା ପୋଲିସକୁ ନିନ୍ଦା ଦେଇ।
ଭାଇ, ସେ କେସ୍ର ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। ଯଦି ବି ସେ ଝିଅର ଭୁଲ ଥିବ କେଉଁଠି, ତାହେଲେ ସେ ନିଶ୍ଚୟ ଦଣ୍ଡ ପାଇବ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଇଏ ବହୁତ ମୁଣ୍ଡ ପୁରୁଥିଲା ସେଥିରେ, ମାନେ ସତରେ ଯେମିତି ଇଏ ଇନଭେଷ୍ଟିଗେସନ୍ କରୁଛି।
यही नहीं, अभी और सुनिए।
ଇଏ ଯେଉଁ ନିଜକୁ ନାରୀ ନେତ୍ରୀ ଭାବୁଛି, ନିଜକୁ ମହାନ ଭାବୁଛି, ଇଏ ଏବେ କ'ଣ କରୁଛି ନା କହୁଛି କାଉନସିଲିଂ କରୁଛି। କ'ଣ ସେଟା ନା ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଯେତେବେଳେ ଡିଷ୍ଟର୍ବାନ୍ସ ହେଉଛି, ଇଏ କାଳେ ଯାଇକି ତାକୁ ସଲ୍ଭ କରୁଛି। ଭାଇ, ବଡି ସେମିଂ କରିବା ଗୋଟେ ଅପରାଧ ଆଇନ ହିସାବରେ। ଇଏ ଜାଣିନି ଇଏ ପିଲାମାନଙ୍କୁ କେମିତି ବଡି ସେମିଂ କରେ, ସେଇଟା ଖାଲି ଦେଖ।
କଣ ଟଲି ବାଲା ତ ଆଉ ତାକୁ ଟଲି ବାଲାଠୁ ବି ସେ ହୀନ ଦେଖାଉଛି। ଆଗେ ତା ହାଇଟ୍ ଫିଗରରୁ ଜାଣିନାହାନ୍ତି?
ତମାନେ ଦେଖିଲେ ତ ଇଏ କୋଉଭଳିଆ କଥାବାର୍ତ୍ତା କରୁଛି। ଇଏ ପୁଣି ନିଜକୁ ନାରୀ ନେତ୍ରୀ ବୋଲି କହୁଛି। ଭାଇ, ଯେତେବେଳେ ପୁଅ ଝିଅ ଭିତରେ ଡିଷ୍ଟର୍ବାନ୍ସ ହୁଏ, ଇଏ ଫାଷ୍ଟ ତ ଝିଅକୁ ସପୋର୍ଟ କରି ପୁଅକୁ ଦାୟୀ କରେ। ଇଏ ପୁଣି ଗୋଟେ ପୁଅକୁ କେମିତି ବଡି ସେମିଂ କରି କଥାବାର୍ତ୍ତା କରୁଛି ଦେଖ। ମାନେ ଟଲି ବୋଲା ଟୁ ହୀନ, ତା ହାଇଟ୍ ଫିଗର। ଆରେ ତୋ ନିଜ ହାଇଟ୍ ତୁ ଦେଖିଛୁ ନା ନାହିଁ? ମାନେ 3 ଫୁଟ ହାଇଟ୍ ୟାର ହବନି। ମାନେ କଥା କହିଲା ବେଳେ ଖାଲି ପାଟି ପାକୁ ପାକୁ, କଥା କମ୍, ତା ମଝିରେ ପୁଣି ଗୋଟେ ଦାନ୍ତ ନାହିଁ। ୟା ମୁହଁ ଦେଖିଲେ ମୋତେ ବାନ୍ତି ଲାଗେ। ଆରେ ମାଉସୀ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମ ମୁହଁଟାକୁ ଡିଲିଟ୍ କରିକି ଆଉ ଥରେ ନୂଆ ଇନଷ୍ଟଲ୍ କର। ମୋତେ ବାନ୍ତି ଲାଗୁଛି ତମ ମୁହଁ ଦେଖିଲେ। ମୁଁ କାହାର ବଡି ସେମିଂ କରେନି, କିନ୍ତୁ ବାଧ୍ୟ ହୋଇ କରିବାକୁ ପଡୁଛି, କାହିଁକିନା ତୁ ସେମିତି ସମସ୍ତେ କଥାବାର୍ତ୍ତା କରୁଛୁ।
मैं थूकता हूँ तेरी सूरत पे।
ଯାହା ତ ସେ ଦେଖାଯାଉଛି, ଏ ଝିଅଟା କେତେ ସୁନ୍ଦର ଦେଖନ୍ତୁ।
ଝିଅଟା ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଉଛି। ଆରେ ତୋର କାମ ହେଉଛି ତୁ ସେଠି ଯାଇଛି କାଉନସିଲିଂ କରିବା ପାଇଁ ତୋ ହିସାବରେ ତୁ ଗୋଟେ ରିଲେସନଟା କେମିତି ଯୋଡ଼ିବୁ, ସେଠି ସଲ୍ଭ କରିବୁ ନା ସେଠି ଜଣକୁ ସୁନ୍ଦର କହିକି ଜଣକୁ ଅସୁନ୍ଦର କରିବୁ? ଇଏ ସବୁ ଅଧିକାର ତତେ ଦେଲା କିଏ? ତୁ ତ ଆଇନ କାନୁନ ବିଷୟରେ ଜମା ବି ପାଠ ପଢ଼ିନୁ। ଏ ବଡି ସେମିଂ କରିବା କେତେ ବଡ଼ ଗୋଟେ ଅପରାଧ ମାନେ ଜାଣିପାରୁଥିବ। ଇଏ ଦଲାଲି ନାରୀ ନେତ୍ରୀ କ'ଣ କରୁଛି। ଏକୁ ପୁଣି ରୋଷ୍ଟର ରୋଷ୍ଟ କଲେ ଇଏ ଧମକ ଦେଉଛି କ'ଣ ନା ତମ ନାଁରେ କେସ୍ କରିବି। ଆଇନ ତ ସବୁ ତୋ ହାତରେ ଅଛି ନା।
तुम्हारे जैसे लोग इस देश के लिए श्राप है।
ହେଲେ ସେ ଗୋଟେ ଟଲି ବାଲାଟା ହେଲେ ବି ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର।
ଆଇରେ, ଇଏ କ'ଣ କଥାବାର୍ତ୍ତା କରୁଛି ତମେ ବୁଝିପାରୁଛ ନା ନାହିଁ? ଗୋଟେ ଟଲି ବାଲା ହେଲା ବୋଲି ତାର ଏକ୍ସଟ୍ରା ମାରିଟାଲ ଆଫେୟାର ରହିପାରିବନି। ଭାଇ, ଯିଏ ଯେଉଁ ଲେବୁଲ ସେ ତା ଲେବୁଲ ଦେଖି ସେ ତାର କିଛି ବି କରିବ। ଭାଇ, ଟଲି ବାଲା ହେଲା ବୋଲି ତାର ଏକ୍ସଟ୍ରା ମାରିଟାଲ ଆଫେୟାର ରହିବନି, ମୁଁ ଏଇଟା କିଛି ବୁଝିପାରୁନି। ଆବେ, ତମେ ନିଜକୁ ଭାବୁଛ କ'ଣ? ନା, ତମେ ନିଜକୁ ଭାବୁଛ କ'ଣ? ତମ ଭଳିଆ ଯଦି ଗୋଟେ ଫାଲତୁ ଲୋକ ନାରୀ ନେତ୍ରୀ ନିଜକୁ କହିପାରିଲା, ଗୋଟେ ଟଲି ବାଲାର ଏକ୍ସଟ୍ରା ମାରିଟାଲ ଆଫେୟାର କାହିଁ ରହିପାରିବନି? ମାନେ ଚିନ୍ତା କର, ଆର କୋଉ ଭଳିଆ ମାନସିକତା ଲୋକ ଇଏ। ପୁଣି ନିଜକୁ ଗୋଟେ ସମାଜସେବୀ କହୁଛି। ଆକୁ କାଳେ ପିଲା ଟ୍ରୋଲ କରୁଛନ୍ତି, ଇଏ ଭାରି ସତୀ ସାବିତ୍ରୀ, ବିନା ଦୋଷରେ ଆକୁ ଟ୍ରୋଲ କରୁଛନ୍ତି। ମାନେ ମଣିଷକୁ କେବଳ ନିଚା ନଜରରେ ଦେଖୁଛି। ଦେଖ, ଗୋଟେ ଟଲି ବାଲା ତାର ଏକ୍ସଟ୍ରା ମାରିଟାଲ ଆଫେୟାର ରହିପାରିବନି। ଇଏ ନିଜକୁ ମାନେ କ'ଣ, ତୁ କ'ଣ ବିଶ୍ୱ ସୁନ୍ଦରୀ, ଇଏ କ'ଣ ଭାବୁଛି ମୁଁ କିଛି ବୁଝିପାରୁନି।
ଯୋଉଠି ପ୍ରକୃତି ମିଶ୍ର ଧରା ହେଲା, ବାବୁସାନ ସ୍ତ୍ରୀ ଚୁଟି ଘୋଷାଡ଼ିକି ମାଇଲା। ଆଉ ସବୁ ସ୍ତ୍ରୀ ମାନଙ୍କୁ ମୁଁ କହୁଛି, ଯୋଉଠି ବି ତମ ସ୍ୱାମୀକି ଦେଖୁଛ, ଚୁଟି ଘୋଷାଟା ପିଟ ଭଲ।
ତମେ ତା ଦେଖୁଛ ତ, ଏ ଅନପଡ଼ ଗବାର କୋଉ ଭଳିଆ ଶିକ୍ଷା ଦେଉଛି ସୋସାଇଟିକୁ। ୟା କହିବା କଥା କି ଯାହା ହଜବେଣ୍ଡ କୋଉଠି ଏକ୍ସଟ୍ରା ଆଫେୟାର ଅଛି, ସ୍ତ୍ରୀ ତାକୁ ବାଡ଼ାଅ। ଆରେ ଭାଇ, ଏକ୍ସଟ୍ରା ମାରିଟାଲ ଆଫେୟାର ତ ସୁପ୍ରିମକୋର୍ଟ ହିସାବରେ ସେଟା ତ ଲିଗାଲ, କିଛି ଅସୁବିଧା ନାହିଁ। ଆଉ ଯଦି ଇଏ କହୁଛି ସ୍ତ୍ରୀକୁ ଏମିତି ସବୁ ସ୍ତ୍ରୀମାନେ ସେମିତି ବାଡ଼ାଅ, ଯେତେବେଳେ ସେ ସ୍ୱାମୀ ଜଣକ ସ୍ତ୍ରୀ ନାଁରେ କେସ୍ କରିବ, ତାପରେ କିଏ ଦାୟୀ ହେବ? ଭାଇ, ଇଏ ଯେଉଁଭଳିଆ କଥାବାର୍ତ୍ତା କରୁଛି, ଆ କଥାକୁ କେହି ବି ଫଲୋ କରିନି, କାହିଁକିନା ଏଇଟା ଆଇନ ହିସାବରେ ଅପରାଧ। ଏ ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛି, ଆଜି ଗୋଟେ ସ୍ତ୍ରୀ ଆ କଥାରେ ପଡ଼ିକି ତା ହଜବେଣ୍ଡକୁ ବାଡ଼େଇ ଦେବ, ତା ହଜବେଣ୍ଡ ଯେତେବେଳେ ତା ସ୍ତ୍ରୀ ନାଁରେ କେସ୍ କରିବ, ସେତେବେଳେ ସେ କ'ଣ କରିବ? ଭାଇ, ୟା କଥାରେ ଯାଉନି, ଏଇଟା ଗୋଟେ ମୂର୍ଖଟା। ଏଇଭଳିଆ ଆତ୍ମଘୋଷିତ ନାରୀ ନେତ୍ରୀ ଗୋଟେ ଗୋଟେ ଆମ ସୋସାଇଟି ପାଇଁ କଳଙ୍କ।
कौन है ये लोग, कहां से आते हैं ये?
ପୋଲିସ ମାରିଛି ବୋଲି ପ୍ରମାଣ କଣ?
ଭାଇ, ଇଏ ରୋଡ ସାଇଡ୍ରେ ବସିକି ପ୍ରାଣପଣେ ଚେଷ୍ଟା କରିଥିଲା ସେ ଯେଉଁ ଭରତପୁର ପୀଡ଼ିତା ଜଣଙ୍କୁ ଦାୟୀ କରିବାକୁ। କୋଉଠି କିଛି ପଇସା ଖାଇକି ସବୁବେଳେ ସେ ପୀଡ଼ିତାକୁ ହିଁ ଦାୟୀ କରୁଥିଲା। ଏଠି ସବୁବେଳେ କହୁଥିଲା ପୋଲିସ ତାକୁ ମାରିନି। କିଛି ଦିନ ପୂର୍ବରୁ ତମାଣ୍ଡ ଆଇଆଇସି ସାର୍ଙ୍କ ନାଁରେ କମ୍ପ୍ଲେନ୍ କରୁଥିଲା, ଟିକେ ଦେଖ।
ଏଇ ଯୋଉ ଆଇଆଇସି ଆମର ଅଛନ୍ତି, ତମାଣ୍ଡୋର ଆଇଆଇସି ସୁବ୍ରତ କୁମାର ମେହର, ଆମକୁ ଏତେ ମିସବିହେଭ, ଗୋଟେ ନାରୀର ସମ୍ମାନ ସେ ଜାଣିନାହାନ୍ତି ଆଜ୍ଞା।
ୟା ନିଜ ନାଁରେ କୁଆଡ଼େ ତମାଣ୍ଡ ଥାନାରେ କିଛି ବି ଛୋଟ ବଡ଼ ଯାହା ବି ହଉ କିଛି କେସ୍ ପଡ଼ିଛି। ସେଇଆକୁ ନେଇକି ଆଇଆଇସି ସାର୍ ଯେତେବେଳେ ଆକୁ କିଛି କାମରେ ସପୋର୍ଟ କରିନାହାନ୍ତି, ଇଏ କ'ଣ କଲା? ତାଙ୍କ ବିରୁଦ୍ଧରେ ଆସି କହିଲା। ମାନେ ଇଏ କ'ଣ କରୁଛି? ଯୋଉଠି ଆକୁ ସପୋର୍ଟ ମିଳୁଛି ସେଠି ତାର ଗୁଣଗାନ କରୁଛି, ଆଉ ଯୋଉଠି ତାକୁ ସପୋର୍ଟ ମିଳୁନି, ଆର ଅସଲ ଚେହେରା ଜାଣିକି ଆକୁ ସପୋର୍ଟ କରୁନାହାନ୍ତି, ଇଏ କ'ଣ କରୁଛି? ସେ ପୋଲିସମାନଙ୍କ ବିରୁଦ୍ଧରେ ଗାଉଛି, ତାଙ୍କୁ ଖରାପ ବୋଲି କହୁଛି।
वाह, क्या एक्टिंग कर रहा है।
ଇଏ ଆଉ ଗୋଟେ କଥା ବି ଚିଲେଇ ଚିଲେଇ କ'ଣ କହୁଥିଲା ନା, ମୁଁ ଯୋଉ ପୋଲିସ ଷ୍ଟେସନ ବି ଯାଏ ମୋତେ ବହୁତ ସମ୍ମାନ ଦିଅନ୍ତି, ବସିବା ପାଇଁ ଚେୟାର ଦିଅନ୍ତି, ଖାଇବାକୁ ଦିଅନ୍ତି।
ଆମେ ପ୍ରତ୍ୟେକଟି ଜାଗାରେ ଯାଉ ଆଉ ତାଙ୍କ ବ୍ୟବହାର ଅତି ନିର୍ମୟ ଥାଏ। ଆମକୁ ଚେୟାର ଦିଅନ୍ତି, ଆମକୁ ଖାଇବାକୁ ଦିଅନ୍ତି, ଆମକୁ ଚା ଦିଅନ୍ତି ଆଉ ଆମକୁ ବହୁତ ଭଲ ବ୍ୟବହାର ଦେଖାନ୍ତି।
ଆଚ୍ଛା ମାଉସୀ, ତମକୁ ତ ସବୁଆଡ଼େ ସମ୍ମାନ ଦିଅନ୍ତି, ଆଉ ଇଏ ଯେଉଁ ତମାଣ୍ଡ ପୋଲିସ ଷ୍ଟେସନ ଯାଇଥିଲ, ସେଠି କେମିତି କ'ଣ ସମ୍ମାନ ଦେଲେ?
ଏତେ ପୋଲିସ ଷ୍ଟେସନ ବୁଲିଛୁ, ଏତେ ଥାନା ବୁଲିଛୁ, ହେଲେ ଏତେ ହାରାସ କେବେ ହେଇନଥିଲୁ।
ମାନେ ଦେଖିଲ ତ, ଇଏ ନିଜ ସ୍ୱାର୍ଥ ପାଇଁ, ନିଜ ପବ୍ଲିସିଟି ପାଇଁ ଆଉ ସୋସିଆଲ ମିଡ଼ିଆରେ କେମିତି ଆଗ ଧାଡ଼ିରେ ରହିବ, ଭାଇରାଲ ହେବ, ସେଥିପାଇଁ ଇଏ କିଛି ବି କରିପାରିବ। ମାନେ ୟା ଭଳିଆ ଦଲାରୀ ନାରୀ ନେତ୍ରୀ ମୋତେ ଲାଗୁନାହିଁ ଆମ ଏ ସୃଷ୍ଟିରେ କେଉଁଠି ଥିବ। ଯେଉଁ ଆଇଆଇସି ଜଣକ ଭଲ ଲୋକ ଜଣେ, ୟାର ଅସଲ ଚେହେରା ଦେଖିବାକୁ ସପୋର୍ଟ କଲେନି, ସିଏ ଖରାପ ହେଇଗଲେ। ଆଉ ଏଠି ଆସି ଚାମଚାଗିରି କରୁଛି କ'ଣ ଯେ ଯେଉଁ 5 ଜଣ ପୋଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି ସିଏ ବହୁତ ଭଲ, ସିଏ ବହୁତ ଭଲ, ସେ ପୀଡ଼ିତା ଜଣେ ଖରାପ, ସେ ପୀଡ଼ିତାଙ୍କର ହିଁ ସବୁ ଦୋଷ।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଲୋକଙ୍କ ସେବା ହିଁ ଆମର ଧର୍ମ କର୍ମ, ଆମେ ଲୋକଙ୍କ ସେବାରେ ହିଁ ଅଛୁ।
ଥାଉ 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 ଲୋ ମାଉସୀ, ଆଉ ଏତେ ମିଛ କଥା କହିବା ଦରକାର ନାହିଁ। ତମେ କେମିତି ସେବା କର ଆମେ ସମସ୍ତେ ଜାଣିସାରିଲୁଣି। ଇଏ ଏଠି ଆସି ଯେଉଁ ଚିଲେ ଚିଲେ କହୁଛି ମୁଁ ସେବା କରୁଛି, ସେବା କରୁଛି, ଇଏ ବିନା ସ୍ୱାର୍ଥରେ ଜମା ସେବା କରେନି। ଆଉ ଗୋଟେ ଯେଉଁ କହୁଛି ଯେ ମୁଁ କାଉନସିଲିଂ କରୁଛି, ଖାସ କରି ଯେଉଁ ପୁଅ ଝିଅ ଭିତରେ ରିଲେସନ୍ ଡିଷ୍ଟର୍ବାନ୍ସ ହେଇଥାଏ, ଇଏ କାଳେ ଯୋଡ଼ିବାକୁ ଯାଏ। ଆରେ ମାଉସୀ, ସତ କଥା କହିଲେ ତମ ମୁଣ୍ଡରେ ହାତ ରଖି ତମେ ମାଗଣା ସେବା କର ସେଗୁଡ଼ା? ଭାଇ, ଏଗୁଡ଼ାକୁ ସେବା କୁହାଯାଏନି। ଯଦି ସେବା କରିବାର ଅଛି, ଫ୍ରିରେ ଲୋକମାନଙ୍କୁ ସେବା କର, ଲୋକମାନେ ତମକୁ ମୁଣ୍ଡରେ ବସେଇବେ। ଆଉ ନିଜ ସ୍ୱାର୍ଥ ପାଇଁ ସେବା କରୁଛ, ଏଠି କହୁଛ କ'ଣ ନା ମୁଁ ସେବା କରୁଛି।
अरे बाप रे, ये तो धोती खोल रहा है।
ମାନେ ଆ କଥାରୁ ଜାଣିପାରୁଥିବ ଇଏ କେଉଁ ଟାଇପ୍ର ନାରୀ ନେତ୍ରୀ। ମୋତେ ତ ଯାହା ଲାଗୁଛି ଆର ମାନସିକ ଭାରସାମ୍ୟ ଠିକ୍ ନାହିଁ, ଆକୁ ଯଥାଶୀଘ୍ର ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ଦରକାର। ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣା। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।